ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ପଣସପୁଟ ପଞ୍ଚାୟତ ଅଧୀନ ୨୧ ଖଣ୍ଡ ଗ୍ରାମର ମୌଳିକ ସୁବିଧା ସୁଯୋଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ସୁବିଧା ସୁଯୋଗ କିଭଳି ଉପଲବ୍ଧ ହୋଇପାରିବ, ସେ ନେଇ ଏକ ୭ ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିଲା। ସମସ୍ତ ଜନସାଧାରଣ ସଫଳତାର ସହିତ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ମୌଳିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।
କିନ୍ତୁ ନବୀନ ସରକାର ଯେଉଁ ପ୍ରକାର ଘୋଷଣା କଲା, ସ୍ୱାଧୀନ ପାଇଲୁ, କିନ୍ତୁ ଆହୁରି ଅନେକ ସମସ୍ୟା ବାକି ଅଛି। ତେଣୁକରି ସେ ସମସ୍ୟା ଯାକ ଜଣାଇବା ବୋଲିକରି ଆମେ ଆଜି ୨୧ ଖଣ୍ଡ ଗାଁର ଭଦ୍ରବ୍ୟକ୍ତି ବସିଛୁ। ଆଉ ସେ ସମସ୍ୟା ବି ଜିଲ୍ଲାପାଳ ମହୋଦୟ ବି ଜଣାଇଛୁ, PD ମହୋଦୟ ବି ଜଣାଇଛୁ, BDO ମହୋଦୟ ବି ଜଣାଇଛୁ, ତହସିଲଦାର ମହୋଦୟ ବି ଜଣାଇଛୁ। ଅନେକ ସମସ୍ୟା ନେଇକରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗୁରୁତ୍ୱ ନେଉନାହାନ୍ତି। ତେଣୁକରି ଆଉ ପୁନର୍ବାର ଗୋଟେ ଦାବି ଦେବା ବୋଲିକରି ୨୧ ଖଣ୍ଡ ଗାଁର ଭଦ୍ରବ୍ୟକ୍ତିକୁ ଡାକି ଆଲୋଚନା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ଗୁରୁପ୍ରିୟା ସେତୁ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଯୋଡ଼ାଆମ୍ବଠାରୁ ପଣସପୁଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତି ଦୟନୀୟ। ପ୍ରଥମେ ଗମନାଗମନ ପାଇଁ ରାସ୍ତା ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଥିଲେ।
ମୋ ନାଁ ଅଛି ଦୈତାରୀ ସୀସା। ସ୍ୱାଭିମାନୀ ବୋଲି କହିଲେନି ସିନା, ଆମେ ସ୍ୱାଭିମାନୀର ଅର୍ଥ କିଛି ଜାଣିନୁ। ସ୍ୱାଭିମାନୀ ବୋଇଲେ କାଇଟା ଆମକୁ ସେଟା କିଛି ଜଣା ନାହିଁ। ସେଇ ହିସାବରେ ଆମେ ଆଲୋଚନା ପ୍ରତ୍ୟେକ ମାସ ୧୬ ତାରିଖ ଦିନେ କରିବୁ। କଲା ପରେ ରାସ୍ତା ଏବେ ତ ବର୍ତ୍ତମାନ କଣ୍ଟ୍ରାକ୍ଟ ମାନେ ଆସିକରି କହିଲେନି ଯେ ରାସ୍ତା ଏ ଦେ ଆଜି ହୋଇଛି, କାଲି ହୋଇଛି, ପରଦିନ ହୋଇଛି। ମାତ୍ର କାଦୁଅରେ ଆଜିକାଲି ୩ ମାସ ହେଲାଣି ଡେଲିଭରି ପେସେଣ୍ଟ ହଉ ଯେକୌଣସି ହଉ ଯିବା ଆଇବା ପାଇଁ ବି ଅସୁବିଧା। କହିବାକୁ ଗଲେ ତ ଅନେକ ଅଛି। ରାସ୍ତାଘାଟ ତ ୧ ନମ୍ବର, ୨ ନମ୍ବରରେ ଘର ଦ୍ୱାର ଭାଙ୍ଗି ରୁଜି ଗଲେ ମିଶା ସେଠି କୌଣସି ସରକାର ମିଶା ପଦକ୍ଷେପ ନ ନେଉନ୍ତୁ। ଆମେ ଗୋଟେ ୧୬ଟା ୧୭ଟା ଦାବି ଦେଲୁ। ଜିଲ୍ଲା ପ୍ରଶାସନ, ତହସିଲଦାର, PO, BDO ଦାରି ସବୁ ଅଫିସରମାନଙ୍କୁ ମିଶା ଗୋଟେ ଗୋଟେ ଦାବି ଦେଲୁନି। ଆମର ଶିକ୍ଷାଗତ ଇଏ କରୋନା ମୁଭମେଣ୍ଟ ବୋଲି କରି କୌଣସି ଅଫିସର ମନ ମିଶା ଆମକେ ଏ ୩-୪ ମାସ ହେଲା କିଛି ଦୃଷ୍ଟିଗୋଚର ନାହିଁ। ଏଟା ଆମେ ଆମର ଜିଲ୍ଲା ପ୍ରଶାସନ, BDO, ତହସିଲଦାର ଏମାନଙ୍କୁ ଏ ଦାବି ଦେବା ପାଇଁ ଆମେ ସମସ୍ତେ ଆମର ୧୪ ଖଣ୍ଡ ଗାଁର ଭାଇମାନେ ବସି ଆଲୋଚନା କରି ଏ ଦାବି ଲେଖିକରି ତାଙ୍କୁ ଏ ସୁବିଧା ଅସୁବିଧା ଜଣାଇବୁ ବୋଲି ଆମେ ସବୁବେଳେ ଏ ଦାବିଟା ଦେଉଛୁ।
ଉକ୍ତ ସଭାରେ ପୂର୍ବତନ ସରପଞ୍ଚ ଅର୍ଜୁନ ହନ୍ତାଳ, ବରିଷ୍ଠ ସମାଜସେବୀ ଶ୍ରୀ ଭୀମସେନ ଖିଲ, ସମାଜସେବୀ ଦୈତାରୀ ସୀସାଙ୍କ ସହ ଅନେକ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସଭାରେ ନିଷ୍ପତ୍ତି କରାଯାଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।